ଜନ୍ମଭୂମି ମା ଗୋ ମୋର ପୁଣ୍ୟଭୂମି ମା। ମା ଜନ୍ମଭୂମି ମା ଗୋ ମୋର ପୁଣ୍ୟଭୂମି ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ସମ୍ମାନୀୟ ତ୍ରିରଙ୍ଗା ପତାକା, ଉପସ୍ଥିତ ଲେବଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟ ଶ୍ରୀମତୀ ଦମୟନ୍ତୀ ହାତୀ, ସମ୍ମାନୀୟ ଲେବଡ଼ା ପାଟନେଶ୍ୱରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ, ସହଶିକ୍ଷକ ତଥା ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଲେବଡ଼ା ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି, ଜନସାଧାରଣ, ସ୍କୁଲର ମୋର ସମସ୍ତ ଛୋଟ ବଡ଼ କୁନାକୁନି ଛାତ୍ରଛାତ୍ରୀ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଅତି ଆନନ୍ଦର କଥା, ଅତି ଖୁସିର କଥା। ଆଜିକାର ଦିନରେ ଭାରତଟା ସ୍ୱାଧୀନ ହେଇଥିଲା। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛେ। ଏହି ଦିନ ପୂର୍ବ ପରାଧୀନ ଦିବସ ଗୁଡ଼ିକର ଇତିହାସକୁ ମନେ ପକାଇ ଦିଏ ଯେ କେତେ କଠୋର ଥିଲା ସେଦିନ ଓ କେତେ କଷ୍ଟ ଥିଲା ଭାରତମାନଙ୍କ ପକ୍ଷରେ। ଏହି ଦିନ ମନେ ପକାଇ ଦିଏ। ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ରତ୍ନଗର୍ଭା ଭାରତର ସୁରକ୍ଷା ନିମନ୍ତେ ଯେଉଁ ମହାପୁରୁଷମାନେ ନିଜ ଛାତି ଗୁଲି ଖାଇ ଭାରତକୁ ସ୍ୱାଧୀନ ଆଣିଛନ୍ତି, ସେମାନଙ୍କ ଚରଣ ତଳେ କୋଟି କୋଟି ନମସ୍ୟ। ଆଜି ଆମକୁ ସ୍ୱାଧୀନତାର ସ୍ୱାଦ ଯଦି ଚଖାଇଛନ୍ତି, ସେ ମହାପୁରୁଷମାନଙ୍କର ଲାଗି ଆମେ ଆଜି ସ୍ୱାଧୀନତା ଦିବସ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ପାଳନ କରାଯାଉଛେ। ସତ୍ କଥା, ସମୟଟା ବହୁତ ଅଧିକ ହେଇଗଲା ନା, ଛୁଆମାନଙ୍କର ଲାଗି ଟିକେ ଖରା ଲାଗି ଅସୁବିଧା ହେଉଛେ। ତେଣୁ ମୋର ବହୁତ କହିବାର ଥିଲା, କିନ୍ତୁ ସମୟ ଅଭାବ ଲାଗି ମୁଇଁ ମୋର ବକ୍ତୃତା ବନ୍ଦ କରୁଛି।